ନୟାଗଡ଼ ସହରର ୱାର୍ଡ଼ ନମ୍ବର 16ରେ ଥିବା ମା ଶ୍ୟାମାକାଳୀଙ୍କ ମନ୍ଦିର ମଧୁସୂଦନ ବିହାରରେ ଅବସ୍ଥିତ। ଏହି ମନ୍ଦିରରେ ରହିଛନ୍ତି ଶ୍ରୀ ଜଗନ୍ନାଥ ଜୀଉ ଏବଂ ରହିଛନ୍ତି ଶନି ଠାକୁର ରହିଛନ୍ତି ଏବଂ ଯିଏକି ଏବେ ଆଜି ଅଁଳା ନବମୀରେ ମାଆଙ୍କର ପାଖରେ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ରହିଥିଲା। ଅଁଳା ନବମୀ ଯେହେତୁ ଆଜି ଅଁଳା ନବମୀ ରହିଥିଲା, ଭକ୍ତମାନେ ଆସି ଏଠାରେ ଝୋଟି ଚିତା ପକାଇ ଯିଏକି ମାଆଙ୍କର ପାଖରେ ଯେଉଁ ରହିଛି ଆମର ମା ଶ୍ୟାମାକାଳୀ, ଏବେ ଦେଖୁଛନ୍ତି ଆପଣମାନେ, ମା ଶ୍ୟାମାକାଳୀଙ୍କ ପାଖରେ ଜଗନ୍ନାଥଙ୍କ ମନ୍ଦିର ତା ଫ୍ରଣ୍ଟରେ ରହିଛି, ଯେଉଁ ସମ୍ମୁଖରେ। ସେ ଆଗରେ ଦେଖନ୍ତୁ, ଝୋଟି ଚିତାରେ ରାଧାକୃଷ୍ଣଙ୍କର ଯିଏକି ଝୋଟିରେ ଚିତ୍ର, ସେ ରାଧାକୃଷ୍ଣଙ୍କର ଚିତ୍ର ତିଆରି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ମନଲୋଭା, ଆହା ହା, ବହୁତ ବଢ଼ିଆ। ଦେଖନ୍ତୁ, ସେ ଯେଉଁ ଆମର ତିଆରି କରୁଛନ୍ତି ଯେ ଯିଏକି ଠାକୁରଙ୍କର ପ୍ରତିମୂର୍ତ୍ତି କରିଛନ୍ତି ଝୋଟି ଚିତାରେ, କେତେ ମନଲୋଭାକର ଦୃଶ୍ୟ, ବହୁତ ସୁନ୍ଦର। ଏବେ ମା ମାନେ ଏଠି ଆସି ଅଁଳା ନବମୀରେ ପୂଜା କରୁଛନ୍ତି, ଯିଏକି ଦୀପ, ଧୂପ, ନୈବେଦ୍ୟ ଏବଂ ଫଳ ଭୋଗରାଗ ଆଣି ଯିଏକି ପୂଜା ଚାଲିଛି ମାଆଙ୍କ ପାଖରେ, ଯେଉଁକି ଜଗନ୍ନାଥଙ୍କ ସମ୍ମୁଖରେ ଶ୍ରୀ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଯିଏକି ଝୋଟି ଚିତାରେ ତିଆରି ହେଇଛି। ଏବେ ମା ମାନେ ପୂଜା କରିବାରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ କିଛି ସମୟ ପରେ ଆମର ଠାକୁରଙ୍କର ବେଢ଼ା ପରିକ୍ରମା ରହିବ। ନାମ ସଂକୀର୍ତ୍ତନରେ ଧ୍ୱନିରେ କମ୍ପି ଉଠିବ ସାରା ମନ୍ଦିର। ଆପଣମାନେ ଦେଖୁଥିବେ ଏବେ ଯିଏକି ମା ମାନେ ଆମର ପୂଜା କରୁଛନ୍ତି ଅଁଳା ନବମୀରେ। ଏବେ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଯେଉଁ ବ୍ରତ ପାଳନ କରାଯାଏ, ମା ମାନେ ଏଠି ଆସି ବ୍ରତ ପାଳନ କରୁଛନ୍ତି। ଆଜି ଯେହେତୁ ଅଁଳା ନବମୀ ରହିଛି, ଅଁଳା ନବମୀରେ ମା ମାନଙ୍କର ସବୁ ଦେଖନ୍ତୁ କେତେ ଦାୟିତ୍ୱ ନିଷ୍ଠାର ସହିତ ପୂଜା ପାଠ ସମ୍ପୂର୍ଣ୍ଣ କରିଛନ୍ତି। ଏଠି ଆଉ ଜଣେ ମା ଆସି ସିଏ ବି ଝୋଟି ଚିତାରେ ଚିତ୍ରାଙ୍କନ କରୁଛନ୍ତି। କେତେ ମନଲୋଭାକର ଦୃଶ୍ୟ ଆପଣମାନେ ଦେଖୁଥିବେ ଏଇ ଭିଜୁଆଲରୁ। ଦେଖନ୍ତୁ, ଅତି ସୁନ୍ଦର ସୁନ୍ଦର ମନଲୋଭାକର, ଯେ କି ଝୋଟି ଚିତା ପକେଇ ମନ୍ଦିରର ଚତୁଃପାର୍ଶ୍ୱ ଏମିତି ସବୁଜ ସୁନ୍ଦର କରିଥାନ୍ତି। ଆପଣମାନେ ଆସି ଦେଖିପାରିବେ ମଧ୍ୟ। ଏଇ 5 ଦିନ କାର୍ତ୍ତିକ ବ୍ରତ ରହିବ, ଯିଏକି ପଞ୍ଚୁକ ବି ଆଗକୁ ରହିଛି, ଛାଡ଼ଖାଇ ଯାକେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇସବୁ ପ୍ରୋଗ୍ରାମ ରହିଛି। ଏବେ ଦେଖନ୍ତୁ କେତେ ମନଲୋଭାକର ଦୃଶ୍ୟ, କେତେ ସୁନ୍ଦର, ବହୁତ ସୁନ୍ଦର ଭାବରେ ସେମାନେ ଝୋଟି ଚିତା ପକାଇ ଯିଏକି ମୁରୁଜରେ କେତେ ସୁନ୍ଦର ଭାବରେ ସିଏ ଚିତ୍ର ଆଙ୍କୁଛନ୍ତି। ଏଠି ମା ମାନେ ସବୁ ହସ୍ତ ଯୋଡ଼ିକି ରହିଛନ୍ତି, ଠାକୁରଙ୍କ ସମ୍ମୁଖରେ ଆରାଧନା କରୁଛନ୍ତି, ପ୍ରଭୁଙ୍କୁ ଶ୍ରୀ ରାଧା ମାଧବଙ୍କୁ ଆରାଧନା କରୁଛନ୍ତି। ଏଠି ଆମର ଚାଲିଛି ଏବେ ବନ୍ଦାଣ ଚାଲିଛି ଠାକୁରଙ୍କର, ଯିଏକି ହୁଳହୁଳିରେ କମ୍ପି ଉଠୁଛି ପରିପୂର୍ଣ୍ଣ ଯାଇକି ଆମର ମନ୍ଦିର ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେଉଁ ଭିଜୁଆଲ, ସେ ପୂଜା ପାଠରେ ବ୍ୟସ୍ତ ରହିଛନ୍ତି ମା ମାନେ। ଆମର ଅଁଳା ନବମୀ ଆଜି ରହିଥିଲା। ଅଁଳା ନବମୀରେ ସମସ୍ତେ ଯାଇକି ମା ମାନେ ଆସି ଏଠି ପୂଜା ପାଠ କରୁଛନ୍ତି। ନିଷ୍ଠାର ସହିତ ପୂଜା ପାଠ କରି ପ୍ରସାଦ ସେବନ ମଧ୍ୟ କରିବେ। ଆଗକୁ ରହିଛି ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏଠି। ପୂଜା ପାଠ ସରିଲା ପରେ ଆମର ରହିଛି ଯେ କି ଅଁଳା ନବମୀର ଯେଉଁ ବହି ଗୀତ ବି ଗାଇବେ। ଏବେ ଦେଖନ୍ତୁ, ପୂଜା ପାଠରେ ସମସ୍ତେ ବ୍ୟସ୍ତ ରହିଛନ୍ତି, ଯାହାଫଳରେ କି ଠାକୁର ରାଧା ମାଧବଙ୍କର ପାଦ ତଳେ ଶରଣ ନେଇ ଏବେ ଦେଖୁଛନ୍ତି ଠାକୁରଙ୍କର ଯେଉଁ ରହିଛି ମୁରୁଜରେ ଯେଉଁ ତିଆରି ହେଇଛି ରାଧା ମାଧବ, ଆହା କି ମନଲୋଭାକର ଦୃଶ୍ୟ ଆପଣମାନେ ଦେଖୁଥିବେ। ଏଇ ଦୃଶ୍ୟରୁ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଏବଂ ସେଇ ପରିବେଶରେ ରହିଛି ମା ମାନଙ୍କର ଯେଉଁ ହୁଳହୁଳି, ହୁଳହୁଳିରେ ହୁଳହୁଳି ଶବ୍ଦରେ ଯିଏକି ମନ୍ଦିର ସାରା ଏରିଆ କମ୍ପି ଯାଉଛି, ଯିଏକି ହୁଳହୁଳି, ଘଣ୍ଟ, ହରିବୋଲରେ। ଏବେ ଶଙ୍ଖଧ୍ୱନିରେ ମା ଶଙ୍ଖଧ୍ୱନି ଏବେ କରୁଛନ୍ତି। ଏବେ ଆଉ ଜଣକୁ ମାଆଙ୍କୁ ଦିଆହେବ ଶଙ୍ଖ, ସିଏ ବି ଶଙ୍ଖଧ୍ୱନି ବଜେଇବେ। ବହୁତ ସୁନ୍ଦର ଥିଲା ଶଙ୍ଖଧ୍ୱନି ବଜେଇବାର ଯେଉଁ ଆନନ୍ଦ ଉଲ୍ଲାସ ସହିତ ଠାକୁରଙ୍କ ଭକ୍ତିର ସହିତ ମା ଜଣକ ଯେଉଁ ଆମର ଶଙ୍ଖଧ୍ୱନି ବଜାଉଛନ୍ତି ଶଙ୍ଖ, ବହୁତ ସୁନ୍ଦର ଲାଗୁଥିଲା ତାଙ୍କ ଶଙ୍ଖଧ୍ୱନି ଶୁଣିବା ପାଇଁ। ଆପଣମାନେ ଦେଖୁଥିବେ, ଏଇ ଭିଜୁଆଲରୁ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ସେ ବଜାଉଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଥିଲା।
ଏ ମନ୍ଦିରକୁ ମୁଁ ତ ସଦାବେଳେ ଆସେ। ଆପଣମାନେ ବି ଆସନ୍ତୁ, ଠାକୁରଙ୍କର ଦର୍ଶନ ଲାଭ କରନ୍ତୁ। ପବିତ୍ର କାର୍ତ୍ତିକ ମାସରେ ଏ ଯେଉଁ ଆମର ହବିଷ୍ୟ କରନ୍ତି, ବ୍ରତ କରନ୍ତି, ଏ କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଏଠି ନାମ ସଂକୀର୍ତ୍ତନ ବର୍ତ୍ତମାନ ଚାଲୁଛି। ଆପଣମାନେ ଦେଖୁଥିବେ ନାମ ସଂକୀର୍ତ୍ତନ କେଉଁଭଳି ରହିଛି। ଆପଣମାନେ ଦେଖନ୍ତୁ, ହରେ ନାମ ହରେ କୃଷ୍ଣରେ କମ୍ପି ଉଠିବ ଆମର ମନ୍ଦିର ଚତୁଃପାର୍ଶ୍ୱର ସାରା ଏରିଆ। ଏଠି ମା ମାନେ ବସି ଯାଇକି ଅଁଳା ନବମୀର ବହି ଗୀତ ଗାଉଛନ୍ତି। ଭକ୍ତମାନେ, ଶ୍ରୋତା ବନ୍ଧୁମାନେ ବସିଛନ୍ତି ମାଆଙ୍କ ମନ୍ଦିର ସମ୍ମୁଖରେ। ଏବେ ଯିବା ଆମର ପ୍ରସାଦ ସେବନ ଯେଉଁ ବ୍ୟବସ୍ଥା ରହିଥିଲା। ଏଠି ସମସ୍ତେ ଯେତେ ବି ଭକ୍ତ ରହିଛନ୍ତି ଏବଂ ମା ମାନେ ରହିଥିଲେ, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆଉ ଯିଏକି ଆଗ୍ରହ ସହିତ ଅରୁଆ ଅନ୍ନ, ଡାଲମା ବା ଖଟା, ଯିଏକି ଓ ଖଟା ରହିଥିଲା ଏବଂ କ୍ଷୀରି ବି ବ୍ୟବସ୍ଥା ରହିଥିଲା। ସମସ୍ତେ ସ୍ୱାଦର ସହିତ ବ୍ୟଞ୍ଜନ କରୁଛନ୍ତି ଯିଏକି ପ୍ରସାଦ। କାର୍ତ୍ତିକ ମାସରେ ଯିଏକି ଠାକୁରଙ୍କ ପାଖରେ ପ୍ରସାଦ ସେବନ କରି ଆତ୍ମତୃପ୍ତି ଲାଗେ। ମୁଁ ବି ପ୍ରସାଦ ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ଆସନ୍ତୁ ଏହି ଛାଡ଼ଖାଇ ଯାଏଁ, ଏଇ 5 ଦିନ ଯେଉଁ ପଞ୍ଚୁକର ଆମର ସମସ୍ତ ବ୍ରତ ପାଳନ କରିଛନ୍ତି ଏବଂ ଆପଣମାନେ ଆସନ୍ତୁ, ଠାକୁରଙ୍କ ଦର୍ଶନ ଲାଭ କରନ୍ତୁ, ପ୍ରସାଦ ସେବନ କରନ୍ତୁ ଏଠି, ଆଉ ବହୁତ ଶାନ୍ତି ଲାଗେ। ବୋଲଛି ଆନନ୍ଦ ଏକ ବାର ହରି ବୋଲ।